ହାଫ୍ ଇୟରଲି କ୍ୱେଶ୍ଚନ୍ର ଆନ୍ସର୍ କରିବା, ଫିଜିକାଲ୍ ସାଇନ୍ସ ଆଉ ଲାଇଫ୍ ସାଇନ୍ସର। ତେବେ ଏଥିରେ ତୁମେ ଯେଉଁ ଆନ୍ସର୍ ମୋତେ ପଠେଇଥିଲ, ଟୋଟାଲ୍ 50ଟା ଆନ୍ସର୍ ଯେଉଁ ପଠେଇଥିଲ, ସେଥିରୁ 12ରୁ 13ଟା କ୍ୱେଶ୍ଚନ୍ର ଆନ୍ସର୍ ଟିକେ ଅଲଗା ଅଛି। ଠିକ୍ ଅଛି, ଏଇ ସେସନ୍ରେ ଆମେ ଆଲୋଚନା କରିବା ଟୋଟାଲ୍ କମ୍ପ୍ଲିଟ୍ ସଠିକ୍ ଆନ୍ସର୍। ଠିକ୍ ଅଛି, ସଠିକ୍ ଆନ୍ସର୍ ଆମେ ଆଲୋଚନା କରିବା। 10ରୁ 12ଟା, 12ରୁ 13ଟା କ୍ୱେଶ୍ଚନ୍ର ଆନ୍ସର୍ ଅଲଗା ଥିଲା, ଭୁଲ ଥିଲା ସେଗୁଡ଼ାକ। ତେବେ ଠିକ୍ ଅଛି, 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଦେଖ। ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ କେଉଁଟି ପରସ୍ପରର ବିପରୀତ? ତେବେ ବିପରୀତ କେଉଁଟା? ବିସ୍ଥାପନ ଓ ବିଘଟନ ହେଇଯିବ, ସରି, ବିଘଟନ ଓ ସଂଶ୍ଳେଷଣ ହେବ। ବିଘଟନ ସଂଶ୍ଳେଷଣ ହେବ। ଆମେ ଏ ସେସନ୍ରେ କେବଳ ସଠିକ୍ ଆନ୍ସର୍ ଆଲୋଚନା କରିବା। ମୁଁ କୌଣସି ପ୍ରକାରର ଏକ୍ସପ୍ଲାନେସନ୍ ଏଠି ଦେଲେ ପ୍ରୋବ୍ଲେମ୍ ହେବ। ଏକ୍ସପ୍ଲାନେସନ୍ଟା ମୁଁ କ୍ଲାସ୍ରେ ବୁଝେଇ ଦେଇପାରିବି ତୁମମାନଙ୍କୁ, ଯେଉଁଟା ଡାଉଟ୍ ରହିବ। ଅବକ୍ଷେପଣ ପ୍ରତିକ୍ରିୟା କେଉଁ ପ୍ରକାରର ଲବଣ ଉପାଦାନ? ଏଟା ହେଉଛି ଆମର ଅଦ୍ରବଣୀୟ। ତ ଅଦ୍ରବଣୀୟ ମାନେ ଆନ୍ସର୍ ବି ହେବ। ଥରେରୁ ଦୁଇଥର ଦେଖିଦେଲେ ତୁମେ ଆନ୍ସର୍ଟାକୁ ଜାଣିପାରିବ କ'ଣ ଅଛି। ଏଇଟା ଦେଖ, ଏଇଟା ହେଉଛି ଆମର କେଉଁ ପ୍ରକାରର ପ୍ରତିକ୍ରିୟା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ଅଛି, ଦେଖାଯାଉଥିବ କ୍ୱେଶ୍ଚନ୍ର ଆନ୍ସର୍ଟା। ଦେଖ, ଯେଉଁଟା ଦେଖାଯାଉନି ମୁଁ ସେଇଟା ପଢ଼ି ଦେଉଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶମିତ ଚୂନର ସଂକେତ? ଶମିତ ଚୂନର ସଂକେତ ହେଉଛି CaOH2। ଦେଖ, ଏଇଟା ତୁମର ଇଏରୁ ପଡ଼ିଛି, ଗୋଟେ ସଂକେତରୁ ଗୋଟେ କ୍ୱେଶ୍ଚନ୍ ଆସିଛି, ଏ ହେବ। 5 ନମ୍ବର, ଜାରଣ ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ଜଡ଼ିତ। ତ ଜାରଣରେ କ'ଣ ଜଡ଼ିତରେ? ଜାରଣରେ ତୁମର ଅକ୍ସିଜେନକୁ ଯୋଗ କଲେ ଜାରଣ ହେବ, ନହେଲେ ହାଇଡ୍ରୋଜେନକୁ ଅପସାରଣ କଲେ ସେଟାକୁ ବି ଆମେ କ'ଣ କହିପାରିବା? ଜାରଣ କହିପାରିବା। କିନ୍ତୁ ସବୁଠୁ ସଠିକ୍ ଆନ୍ସର୍ ଦେଖ, ଏଠି ଦୁଇଟା ସାରା ଅପସନ୍ରେ ଅଛି, ହାଇଡ୍ରୋଜେନର ଅପସାରଣ ବି ଅଛି, ଅମ୍ଳଜାନର ଯୋଗ ବି ଅଛି। ତେଣୁକରି ପୁରା ସଠିକ୍ ଆନ୍ସର୍ ଏଇଟା ହେବ, ଅମ୍ଳଜାନର ସଂଯୋଗଟା। ଏଇଟାକୁ ହିଁ ତୁମେମାନେ ଲେଖିକି ଆସିଥିବ। ଆଗେ ପ୍ରାୟୋରିଟି ଆମେ ଅମ୍ଳଜାନକୁ ଦେବା। ଠିକ୍ ଅଛି, ଅମ୍ଳଜାନର ଯୋଗ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6। ଟମାଟୋରେ କେଉଁ ଏସିଡ଼୍ଟା ଅଛି? ଟମାଟୋରେ ଅକ୍ଜାଲିକ୍ ଏସିଡ଼୍ ଅଛି, ତୁମେମାନେ ଜାଣିଛ ଏଇଟା। ଗୋଟିଏ ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କରିଦିଏ। ପ୍ରଥମ କଥା ତ ଲାଲକୁ ନୀଳରେ କିଏ? କ୍ଷାର ପରିଣତ କରିଥାଏ। କ୍ଷାରର ଗୋଟେ ହିଁ ଅପସନ୍ ଅଛି, ଡି, 10। pH ଭ୍ୟାଲ୍ୟୁଟା କେତେ ହେବ? 10। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ ପଚରାଯାଉଛି, CaSO4 half H2, ଯେଉଁଟାକି ଅପସନ୍ ବିରେ ଅଛି। ନେକ୍ସଟ କ୍ୱେଶ୍ଚନ୍, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହୃତ ଜୀବାଣୁନାଶକାରୀ ପଦାର୍ଥ? ଏଇଟା ଜାଣିଥିବ, ବ୍ଲିଚିଂ ପାଉଡ଼ର। ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ କାର୍ବନ ଡାଇଅକ୍ସାଇଡ଼ ମିଳେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ ତରଳ ଅବସ୍ଥାରେ ମିଳେ? ଚାଲ, ଏଇ କ୍ୱେଶ୍ଚନ୍ଟାକୁ ଆମେ ଦେଖିବା, ହେଲା, କେଉଁଟା ତରଳ ଅବସ୍ଥାରେ ମିଳେ? ଦେଖ, ତୁମ ସାମ୍ନାରେ ଲେଖା ହେଇଛି, ଏଇଟା ହେଉଛି ଲେଡ୍। ପିବି କ'ଣ? ପିବିଟା ହେଉଛି ଲେଡ୍ଟା। ଏଠି ତିନିଟା ଅପସନ୍ ଅଛି, ହେଲା, 4 ନମ୍ବର ଅପସନ୍ଟା ନାଇଁ। ଏଜିଟା କ'ଣଟା? ସିଲଭର ମାନେ ରୂପାଟା। ଏୟୁ ମାନେ ହେଉଛି ଗୋଲ୍ଡଟା। ଆଚ୍ଛା, ବତେଇଲ ତୁମମାନେ, କେବେ ସୁନା, ରୂପା ଆଉ ଏ ଯେଉଁ ଲେଡ୍ଟା ଏଗା କେବେ ତରଳ ଅବସ୍ଥାରେ ଥାନ୍ତି? ନାହିଁ। ତେଣୁକରି ଏ ଅପସନ୍ଟା ହେବନି। ଦେଖିବ, 4 ନମ୍ବର ଅପସନ୍ଟା କ'ଣ ଦେଇଛି? ନିଶ୍ଚିତ ଭାବରେ 4 ନମ୍ବର ଅପସନ୍ଟା ପାରଦ ଦେଇଥିବ, ମର୍କୁରୀ ଦେଇଥିବ, ମାନେ Hg ଦେଇଥିବ। ଠିକ୍ ଅଛି, ପାରଦ ଦେଇଥିବ। କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? ତୁମେ ଜାଣିଛ ପାରଦଟାକ ତରଳ ଅବସ୍ଥାରେ ଥାଏ। ଅପସନ୍ ଡି ଥିବ, ଦେଖିବ, ଚେକ୍ କରିବ, ଯେଉଁଟାକୁ କି Hg ଥିବ, ନହେଲେ ଗାଲିୟମ୍ ଆଉ ସିସିୟମ୍ ବି ଦେଇପାରିବ। କି ପାଇଁ ନା ଗାଲିୟମ୍ ଆଉ ସିସିୟମ୍ ସେଇଟା ସାଧାରଣ ତାପମାତ୍ରାର ଅଳ୍ପ ଅତି ଉଚ୍ଚ ତାପମାତ୍ରାରେ, ଟିକେ ତାପମାତ୍ରାରେ, ମାନେ 27ଟା ହେଉଛି ଯଦି ସାଧାରଣ ତାପମାତ୍ରା, ସେ 29-30 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସେମାନେ ତରଳ ଅବସ୍ଥାରେ ଥାନ୍ତି, ଗାଲିୟମ୍ ଆଉ ସିଜିୟମ୍। ଠିକ୍ ଅଛି, 11 ନମ୍ବରର ଆନ୍ସର୍ଟାକ ଦେଖ, ଏ ତିନିଟା ଭିତରୁ କୌଣସିଟା ହେବନି। କିନ୍ତୁ ବିଶୁଦ୍ଧ ଲୁହାରେ କେତେ ଶତକଡ଼ା କାର୍ବନ ମିଶାଇବା ଯେ ଏଇଟା ଶକ୍ତ ହେଇଯିବ ସେଟା? ତ ବିଶୁଦ୍ଧ ଲୁହାରେ ଆମେ ମିଶାଇବା 0.05%। ଡି ହେଇଯିବ ସଠିକ୍ ଆନ୍ସର୍ 12ଟା। 12 ନମ୍ବର ଆନ୍ସର୍ ଡି ହେଲା। 13 ନମ୍ବର କ୍ୱେଶ୍ଚନ୍ ପଚରାଯାଉଛି, 22 କ୍ୟାରେଟ୍ ସୁନାରେ ବିଶୁଦ୍ଧ ସୁନା ଆଉ ତମ୍ବାର ଅନୁପାତ। ବିଶୁଦ୍ଧ ସୁନା ଆଉ ତମ୍ବା। ଦେଖ, 22 କ୍ୟାରେଟ୍ ସୁନାରେ ରହିବ 22 ଭାଗ ସୁନା ଆଉ ତମ୍ବା ରହିବ 2 ଭାଗ। ତ 22 ଅନୁପାତ 2, ମାନେ ଆନ୍ସର୍ ଏ ହେବ। ତମ୍ବା ଆଉ ଜିଙ୍କର ମିଶ୍ର ଧାତୁକୁ ଆମେ କ'ଣ କହିବା? ପିତ୍ତଳ କହିବା, ବ୍ରାସ୍ କହିବା। ସାବୁନ ଉତ୍ପାଦନରେ କେଉଁଟା ବ୍ୟବହାର ହୋଇଥାଏ? ତ ସାବୁନକୁ ଉତ୍ପାଦନ କରିବାରେ କାର୍ବନ ତ ସାବୁନରେ ରହିଥାଏ।
ଠିକ୍ ଅଛି, ସାବୁନ କାର୍ବନ ଥାଏ, ତ 15ଟା ଡି ହେବ। ଏକ ସମତଳ ଦର୍ପଣରୁ ପ୍ରତିଫଳନ ଦ୍ୱାରା ଗଠିତ ପ୍ରତିବିମ୍ବର ପ୍ରକୃତି କେମିତି ହେବ? ସମତଳ ଦର୍ପଣରେ କେମିତିଆ ପୁରା ସିଧା ଇମେଜଟା ତିଆରି ହେଇଥାଏ। ଦେଖ, ଓଲଟା ତ ହେବନି, ତ ଏ ଆଉ ଡି କଟିଲା। ଅବାସ୍ତବ ତିଆରି ହେଇଥାଏ। ବାସ୍ତବ ମାନେ କ'ଣ? ରିଅଲ୍ ଇମେଜ୍ ନୁହେଁ। ଅବାସ୍ତବ ମାନେ ଭର୍ଚୁଆଲ୍ ଇମେଜ୍ କ୍ରିଏଟ୍ ହେଇଥାଏ। ଏଟାକୁ ଇଂଲିଶରେ କ'ଣ ହେବ? ଭର୍ଚୁଆଲ୍ ଆଣ୍ଡ ଇରେକ୍ଟ, ଯେଉଁଟା କି 16 ନମ୍ବର ସି ହେବ ରାଇଟ୍ ଆନ୍ସର୍। ଗୋଟିଏ ଲେନ୍ସର ପାୱାର 40 ଡାୟପ୍ଟର, ସରି, -40 ଡାୟପ୍ଟର, ଫୋକସ୍ ଦୂରତା କେତେ? କାଲକୁଲେସନ୍ କରିହେବ, ବାକି ଏଠି calculation P equal to 1 by F ହେଲା। P equal to 1 by F ଯଦି, ତାହେଲେ ପାୱାରଟା ଆମକୁ -40 ଦିଆହେଇଛି, 1 ବାଇ ଏଫ୍ କରିବ ତ ଯଦି ଏଠି ବାହାର କରିବ, ଏଟା ହେବ କ'ଣ? F equal to 1 by P, ମାନେ 1 ବାଇ -40 ହେଉଛି। ଯଦି ୟାକୁ କାଲକୁଲେସନ୍ ତୁମମାନେ କରିବ, ଆନ୍ସର୍ଟା ଆମର ବାହାରୁଛି -0.025 ବାହାରୁଛି, ହେଲା। ତୁମେ ଟିକେ ହରଣ କରିକି ଦେଖିଦେବ ଏଇଟା କ'ଣ ଆନ୍ସର୍ ବାହାରୁଛି, -0.025। କୌଣସି ଅପସନ୍ ମ୍ୟାଚ୍ କରୁନି। ଏଇଟା ପ୍ରିଣ୍ଟିଂ ମାନେ ଟାଇପିଂ, ଏଟା ଗୋଟେ ଏରର୍ ଅଛି 17 ନମ୍ବରଟା। ତ ସଠିକ୍ ତୁମେ ସିରେ ଟିକ୍ କରିକି ଆସିଥିବ, ହେଲା। ତଥାପି ବି 17 ନମ୍ବରଟା ସିରେ ତୁମେ ଟିକ୍ କରିକି ଆସିଥିବ। ପାଖାପାଖି 0.0.025ଟା ଏଇଟା ଭଳିଆ ଲାଗୁଛି। ସେମାନେ ଟାଇପିଂରେ ଟିକେ ପ୍ରୋବ୍ଲେମ୍ କରିଛନ୍ତି ଏଥିରେ। ନମ୍ବର 18, 20 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଦର୍ପଣର ଫୋକସ୍ ଦୂରତା କେତେ? ଦେଖ, ପି ଇକ୍ୱାଲ୍, ପି କହୁଛେ, ଆର୍ ଇକ୍ୱାଲ୍ ଟୁ 2F ହେଲା। ଆର୍ ଇକ୍ୱାଲ୍ ଟୁ 2F ହେବ, ତାହେଲେ F equal to R by 2 ହେବ। ଆର୍ ବାଇ 2 ହେବ ଏଫ୍ଟା। ଆର୍ କେତେ? 20, ତ 20 ବାଇ 2, 10 ସେଣ୍ଟିମିଟର ହେବ। 18 ନମ୍ବରଟା, ଯଦି ବସ୍ତୁର ଦୂରତା you, ପ୍ରତିବିମ୍ବ ଭି ଆଉ ପରିବର୍ଦ୍ଧନ ଏମ୍ ହେଉଛି, ତାହେଲେ ଆମେ ଯଦି ପରିବର୍ଦ୍ଧନ ସୂତ୍ରଟା ବାହାରିବା, M equal to minus V by U, minus V by U, ଯେଉଁଟାକି ସିରେ ଅଛି। ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଲେନ୍ସର ପାୱାର ହେଉଛି ଡାୟପ୍ଟର। ଲେନ୍ସର ପାୱାରର ଏକକଟା ଡାୟପ୍ଟର। ଚକ୍ଷୁ ଗୋଟିଏ ବସ୍ତୁର ପ୍ରତିବିମ୍ବକୁ କେଉଁଠି ସୃଷ୍ଟି କରୁଛି? ମୁକୁରିକାରେ ସୃଷ୍ଟି କରୁଛି। ମୁକୁରିକାକୁ କ'ଣ କୁହାଯାଉଛି? ରେଟିନା କୁହାଯାଉଛି, ଠିକ୍ ନା? ନେକ୍ସଟ କ୍ୱେଶ୍ଚନ୍ ଯିବା 22। ଜଣେ ସୁସ୍ଥ ଆଉ ସ୍ୱାଭାବିକ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା। ଦେଖ, ସର୍ବନିମ୍ନ ଦୂରତା 25 ସେଣ୍ଟିମିଟର ହେଲା। ଆଉ ଯେଉଁ ସ୍ପଷ୍ଟ ଦର୍ଶନଟା ସର୍ବନିମ୍ନ ଦୂରତାଟା 25 ସେଣ୍ଟିମିଟର, ଆଉ ଯେଉଁଟା ମ୍ୟାକ୍ସିମମ୍ ଡିଷ୍ଟାନ୍ସଟା, ଯେଉଁଟା ଦୂର ବିନ୍ଦୁଟା ଅନନ୍ତ ଦୂରତା। 22 ନମ୍ବର ଆନ୍ସର୍ ହେଲା। 23 ନମ୍ବରକୁ ଯିବା। ଆଖିର କେଉଁ ଅଂଶ ଆଖିରେ ପ୍ରବେଶ କରୁଥିବା ଆଲୋକର ପରିମାଣକୁ ନିୟନ୍ତ୍ରଣ କରିଥାଏ? ଆକ୍ଚୁଆଲିରେ ଏଇଟା ଗୋଟେ ଆନ୍ସର୍ ଥିଲା, ତୁମମାନେ ଜାଣିଥିବ। ସେଟା କ'ଣ? ଇରିସ୍, ଯେଉଁଟା ନେତ୍ର ପିତୁଳା ନୁହେଁ, ସେଟା କ'ଣଟା ଥିଲା? କନିନିକା। କନିନିକା ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରିବା ସହିତ ଆଲୋକର ପରିମାଣକୁ ନିୟନ୍ତ୍ରଣ କରିଥାଏ। ଏଇଭଳିଆ କିଛି ଗୋଟେ ଥିଲା ଲାଇନ୍ଟା, ଦେଖିବ ବହିରେ। କନିନିକା ତ ଅପସନ୍ରେ ନାହିଁ, ତେଣୁକରି ଆମେ ଆନ୍ସର୍ ଏରେ କ୍ଲିକ୍ କରିବା, ମାନେ ଟିକ୍ କରିବା ଏଥିରେ ନେତ୍ର ପିତୁଳା ହେବ ବୋଲି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ କେଉଁଟା ଦାୟୀ? ଦେଖ, ଚକ୍ଷୁ ଲେନ୍ସଟା ଯେଉଁଟା, ତା ପାଇଁ ଦାୟୀ ହେଉଛି ସିଲିଆରୀ ମାଂସପେଶୀ, ହେଲା। ସିଲିଆରୀ ମାଂସପେଶୀ ଦାୟୀ। ସିଏ ଯେତେବେଳେ ସଂକୁଚିତ ହେଇଯିବ, ସିଲିଆରୀ ମାଂସପେଶୀଟା କ'ଣ ହେଇଯିବ? ଛୋଟ ହେଇଯିବ। ଆଉ ଯେତେବେଳେ ଟାଣି ହେଇଯିବ, ସେତେବେଳେ ଲମ୍ବା ହେଇଯିବ। ତେଣୁ 24ର ଆନ୍ସର୍ଟା ସି ହେବ। ଦୂରଦୃଷ୍ଟି ଦୂର କରିବା ପାଇଁ କେଉଁ ଲେନ୍ସ ୟୁଜ୍ କରିବା? ଦୂରଦୃଷ୍ଟି କେଉଁଟା? ଯେଉଁଟା ଦୂର ବସ୍ତୁଟା ତ ଦେଖାଯିବ, କିନ୍ତୁ ପାଖଟା ଦେଖାଯିବନି। ତ ଏଠି ଆମେ ଉତ୍ତଳ ଲେନ୍ସକୁ ୟୁଜ୍ କରିବା, ଠିକ୍ ଅଛି। ତୁମମାନଙ୍କୁ ବତା ହେଇଥିଲା ଏଇ ଜିନିଷଟାକ, କାହିଁକି ଉତ୍ତଳ, କାହିଁକି ଅବତଳ, ବୁଝିପାରୁଛ ନା? ଏଇ କ୍ୱେଶ୍ଚନ୍ଟା ଦେଖ ଆମେ। ସ୍ୱଭୋଜୀ ପୋଷଣ ପାଇଁ ଆବଶ୍ୟକ ଉପାଦାନ କେଉଁଟା? ଦେଖ, ସ୍ୱଭୋଜୀ ମାନେ କ'ଣ କରିବେ? ଆଲୋକ ଶ୍ଳେଷଣ କରିବେ। ତ ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକ ଉପାଦାନ କେଉଁଟା? ଜଳ ବି ଦରକାର, ଅଙ୍ଗାରକାମ୍ଳ ବି ଦରକାର, ସୂର୍ଯ୍ୟାଲୋକ ବି ଦରକାର, ପତ୍ର ହରିତ ବି ଦରକାର। ତେଣୁକରି ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଡି ହେଇଯିବ। ସବୁ ଜିନିଷ ଦରକାର ହେବ ତାକୁ, ଏଇ ତିନିଟା: ଜଳ, ଅଙ୍ଗାରକାମ୍ଳ ଦରକାର ହେବ, ସୂର୍ଯ୍ୟାଲୋକ ଦରକାର ହେବ, ପତ୍ର ହରିତ ଦରକାର ହେବ। ତେଣୁକରି ଅଲ୍ ଅଫ୍ the above ବା ଉପରୋକ୍ତ ସମସ୍ତ ହେଇଯିବ ଏଇଟା 26ଟା। ନେକ୍ସଟ ଆସିବା ଆମେ, କ୍ଷୁଦ୍ରାନ୍ତ୍ରର ଶେଷ ଭାଗକୁ କ'ଣ କୁହାଯାଉଛି? ଇଲିୟମ୍ କୁହାଯାଉଛି। ଶେଷ କ୍ଷୁଦ୍ରାନ୍ତ୍ର ବା ଇଲିୟମ୍ କୁହାଯାଉଛି।
28, ପାଟିର ଲାଳରେ ଥିବା କେଉଁ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରୁଛି? ଦେଖ, ଏଇଟା ଟାୟାଲିନ୍ କରୁଛି ନା ମାଲ୍ଟୋଜରେ ପରିଣତ। ତେବେ 28ର ବି ହେଇଯିବ ଆନ୍ସର୍। 29 ନମ୍ବର, ମେରୁଦଣ୍ଡୀ ପ୍ରାଣୀମାନଙ୍କ କେଉଁ ଗ୍ରନ୍ଥିରୁ ଇନ୍ସୁଲିନ୍ କ୍ଷରଣ ହେଇଥାଏ? ଅଗ୍ନାଶୟ ଗ୍ରନ୍ଥିରୁ ଇନ୍ସୁଲିନ୍ କ୍ଷରଣ ହୁଏ। 30 ନମ୍ବର, ଶ୍ୱସନ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି? ଦେଖ, ଶ୍ୱସନ ପ୍ରକ୍ରିୟା ଦ୍ୱାରା ଓଜନ ବୃଦ୍ଧି ତ ପାଇବନି, ଖାଦ୍ୟ ଅମ୍ଳଜାନ ଉତ୍ପନ୍ନ ହୁଏନି, ଅଙ୍ଗାରକାମ୍ଳ ଜଳ ବ୍ୟବହୃତ ହେବ ନାହିଁ। ଏଇଟା ଅଙ୍ଗାରକାମ୍ଳ ଜଳ ନିର୍ଗତ ହେଇଥାଏ। ତ ୟାର ସଠିକ୍ ଆନ୍ସର୍ ଡି ହେବ। ବାୟୁ ଅପଜୀବୀ ଶ୍ୱସନର ଶେଷ ଉତ୍ପାଦ କେଉଁଟା? ଦେଖ, ବାୟୁ ଅପଜୀବୀ ଶ୍ୱସନର ଶେଷ ଉତ୍ପାଦ ହେଇଯିବ ଆମର ଏଇଟା ପାଇରୁଭିକ୍ ଏସିଡ଼୍ ହେଇଯିବ। ଠିକ୍ ଅଛି, ୟାର ସଠିକ୍ ଆନ୍ସର୍ ପାଇରୁଭିକ୍ ଏସିଡ଼୍ ହେବ। ତୁମମାନଙ୍କୁ ବତା ହେଉଛି, ଦେଖ, ଯେଉଁ ବାୟୁ ଉପଜୀବୀ ଶୋଷଣରେ କ'ଣ କ'ଣ ସୃଷ୍ଟି ହେଇଥାଏ। ଦେଖ, ଅଙ୍ଗାରକାମ୍ଳ ସାଙ୍ଗରେ ତ ଜଳ କେତେବେଳେ ସୃଷ୍ଟି ହେଇଥାଏ? ଅଙ୍ଗାରକାମ୍ଳ ଆଉ ଜଳ ଆଉ ଶକ୍ତି ସୃଷ୍ଟି ହେଇଥାଏ ତୁମର ବାୟୁ ଉପଜୀବୀ ଶୋଷଣରେ ସୃଷ୍ଟି ହେଇଥାଏ। କିନ୍ତୁ ବାୟୁ ଅପଜୀବୀ ଶୋଷଣରେ ପାଇରୁଭିକ୍ ଏସିଡ଼୍ ସହିତ କ'ଣ ସୃଷ୍ଟି ହେବ? ଅଙ୍ଗାରକାମ୍ଳ ଆଉ ଶକ୍ତି ସୃଷ୍ଟି ହେବ। ଆମର କମ୍ବିନେସନ୍ଟା କେଉଁଟା କେଉଁଟା ଅଛି? ଦେଖ, ଅଙ୍ଗାରକାମ୍ଳ ଆଉ ଜଳ ଅଛି, ତ ତେଣୁକରି ଏଇଟା ଭୁଲ ହେଲା। 31 ନମ୍ବର ଆନ୍ସର୍ଟା ଏଟା କି ପାଇଁ ହେବନି ନା ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି, ଯେଉଁଟାକି ବାୟୁ ଉପଜୀବୀ ଶୋଷଣରେ ହେଇଥାଏ। ୟାର ସଠିକ୍ ଆନ୍ସର୍ ତାହେଲେ କେଉଁଟା ହେଲା? ଡି ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। 32, ବାୟୁ ଉପଜୀବୀ ଶୋଷଣରେ 38ଟା ATP ସୃଷ୍ଟି ହେଇଥାଏ। କେଉଁ ପ୍ରାଣୀ ବିସରଣ ଦ୍ୱାରା ଶ୍ୱାସକ୍ରିୟା କରିବ? ଛିଦ୍ରାଳ। ରକ୍ତବାହିନୀ ଦ୍ୱାରା ଦୂଷିତ ରକ୍ତ ହୃତ୍ପିଣ୍ଡରୁ ଫୁସଫୁସ ମଧ୍ୟକୁ ଯିବ, ହୃତ୍ପିଣ୍ଡରୁ ଯିବ ଫୁସଫୁସକୁ। ଏମିତି ବତା ହେଇଥିଲା, ହୃତ୍ପିଣ୍ଡରୁ ଯିବ। ଦେଖ, ହୃତ୍ପିଣ୍ଡରୁ ଯିବ ଫୁସଫୁସକୁ। ତ ହୃତ୍ପିଣ୍ଡରୁ ଫୁସଫୁସକୁ ଯିବ, ଫୁସଫୁସୀୟ ଧମନୀ ଦ୍ୱାରା ଯିବ। 34, ଦକ୍ଷିଣ ଅଳିନ୍ଦ ସହ କେଉଁ ରକ୍ତବାହିନୀ ସଂଯୁକ୍ତ? ଦକ୍ଷିଣ ଅଳିନ୍ଦ ସହିତ ଅଛି ଏଇଟା ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। 36, ଜାଇଲେମ୍ ନଳୀର ବ୍ୟାସ 0.01 mm ହେଲେ କୈଶିକ ନଳୀର ଆକର୍ଷଣ କେତେ ଯୋଗୁଁ ଜଳ କେତେ ମିଟର ଉପରକୁ ଉଠିବ? 3 ମିଟର ଉପରକୁ ଉଠିବ, ବି ହେବ। 37, ଏ ରକ୍ତ ବର୍ଗ ବାଲା କାହାକୁ ରକ୍ତ ଦେଇପାରିବ? ଏକୁ ଦେଇପାରିବ ଆଉ ଏ ବିକୁ ଦେଇପାରିବ। ଠିକ୍ ଅଛି, ତ ଆନ୍ସର୍ ଏ ହେବ। 38, କେଉଁ ପ୍ରାଣୀର ହୃତ୍ପିଣ୍ଡରେ ଦୁଇଟା ଅଳିନ୍ଦ ଆଉ ଗୋଟେ ନିଳୟ ଅଛି? ଏଟା ହେବ ବେଙ୍ଗ। ବେଙ୍ଗର ଦୁଇଟା ଅଳିନ୍ଦ, ଗୋଟେ ନିଳୟ ହେଲା। ନିମ୍ନଲିଖିତ କେଉଁଟି ଜାଇଲେମ୍ ଟିସ୍ୟୁ ଅନ୍ତର୍ଭୁକ୍ତ ନୁହେଁ? ଜାଇଲେମ୍ ଟିସ୍ୟୁରେ ଦେଖ, ଯଦି ଦେଖିବା, ଏଇଟା ନବମ କ୍ଲାସ୍ର କ୍ୱେଶ୍ଚନଟା ଏଠି ପକେଇଛି। ଜାଇଲେମ୍ ଚାରି ପ୍ରକାରର ଥିଲା, ନବମ କ୍ଲାସ୍ରେ ଲେଖା ହେଇଥିଲା। ଗୋଟେ ହେଉଛି କ'ଣ କ'ଣ କୁହ ଦେଖିବା? ଜାଇଲେମ୍ ପାରେନକାଇମା, ଜାଇଲେମ୍ ଫାଇବର, ଟ୍ରାକିଡ୍ ଆଉ vessel. Tracheid, vessel, xylem parenchyma, xylem fibre. Xylem parenchyma ଆଉ ଜାଇଲେମ୍ ଫାଇବର ହେଲା, ଫାଇବର। ତ ଯଦି ଆମେ ଦେଖିବା, ଏଇଟା ଦେଖ, ଫାଇବର ଲେଖା ହେଇଛି, ଏଇଟା ଟ୍ରାକିଡ୍ ଲେଖା ହେଇଛି, ତେଣୁକରି ନୁହେଁ କହିଛି ଏଠି ଆମକୁ ନା, କେଉଁଟା ନୁହେଁ? ତ ଜାଇଲେମ୍, ଏ ଟ୍ରାକିଡ୍ ଆଉ ଭେସେଲ୍ ହେଉଛନ୍ତି, tracheid, vessel, xylem parenchyma, xylem fibre। ତେଣୁକରି କମ୍ପାନିଅନ୍ ସେଲ୍ଟା ଏଇଟା ଫ୍ଲୋଏମ୍ର ଗୋଟେ, ଫ୍ଲୋଏମ୍ର ଇଏଟା ହେଲା, ତେଣୁକରି ଏଇଟା ସଠିକ୍ ଆନ୍ସର୍ ହେବ। ଏଇଟା ୱାର୍ଡ଼ଟା କ'ଣ ବାହିକା ବୋଲି କ'ଣ ଲେଖା ହେଇଛି ଦେଖ, କିନ୍ତୁ ୟାର 39ର ଆନ୍ସର୍ଟା ଡି ହେବ। ଏଇଟା ତାର ଓଡ଼ିଆଟା ଲେଖା ହେଇଛି ବୋଧେ, କିନ୍ତୁ ଆମେ ତ ଚାରିଟା ଜାଣିଥିଲେ, tracheid, vessel, xylem parenchyma, xylem fibre ବୋଲି ହେଲା। ତ ଟ୍ରାକିଡ୍ ଆଉ ଫାଇବର ଦେଖ, ଏଠି ଲେଖା ହେଇଛି ଜାଇଲେମ୍ ଫାଇବର ହେଲା। ଏଠି କ'ଣ ଗୋଟେ ଲେଖା ହେଇଛି, ଦେଖାଯାଉନି ଠିକ୍ସେ। ତ ଏଠି 39ର ଆନ୍ସର୍ ଡି ହେବ। 40, ମନୁଷ୍ୟ ଶରୀରରେ ଥିବା ବୃକକର ପ୍ରଧାନ କାମ ହେଉଛି ରେଚନ। ରେଚନ କାମ କରିବ ସିଏ, ଅପରିଷ୍କାର ପଦାର୍ଥଟାକୁ ଆମ ଶରୀରରୁ ବାହାରକୁ ବାହାରିବ। 41 ନମ୍ବର, ପକ୍ଷୀ, ସରୀସୃପ, ପତଙ୍ଗମାନେ କ'ଣ କରିବେ? ୟୁରିକ୍ ଏସିଡ଼୍କୁ ତ୍ୟାଗ କରିବେ। 41, ବେଙ୍ଗ ଫୁଲାର ରୂପାନ୍ତରଣ ପାଇଁ ଆମେ କ'ଣ କରିବା? ଥାଇରକ୍ସିନ୍ ହରମୋନକୁ ପକାଇଦେବା ସେଠି। 42ର ଏ। 43, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃଦ୍ଧି ହ୍ରାସକ ହରମୋନ? ଦେଖ, ଏଠି ହେବ, ଏଇଟା ହେବ ଆମର ଆବସିସିକ୍ ଏସିଡ଼୍ ହେଲା। ବୃଦ୍ଧି ହ୍ରାସକ ଲେଖା ହେଇଛି, କେଉଁଟା ବୃଦ୍ଧିଟାକୁ କମେଇବ? ଆବସିସିକ୍ ଏସିଡ଼୍ଟା। ଉଦ୍ଭିଦର ଚେର ଆଲୋକର ଉତ୍ସ ଦିଗକୁ ଯଦି, ଦିଗର ବିପରୀତ ଦିଗକୁ ଯଦି ଗଲା, ସେଟା ହେବ ପ୍ରତିକୂଳ ଆଲୋକାନୁବର୍ତ୍ତନ। ଆଲୋକ କଥା କୁହାହେଉଛି ଆମକୁ, ତେଣୁକରି ଜାନୁ ହେବନି।
ଆଲୋକାନୁବର୍ତ୍ତନରୁ ହେବ। ତ ଚେର କଥା କୁହାଯାଉଛି, ତ ପ୍ରତିକୂଳ ଆଲୋକାନୁବର୍ତ୍ତନ। 45, ଆଉ ମାତ୍ର ପାଞ୍ଚଟା କ୍ୱେଶ୍ଚନ୍ ରହିଲା। ଅଗ୍ନାଶୟର ଡେଲ୍ଟା କୋଷରୁ ସମାଟୋଷ୍ଟାଟିନ୍ କ୍ଷରଣ ହେବ। ତେବେ 46 ନମ୍ବର ଆନ୍ସର୍ ଦେଖ। ଡିମ୍ବାଣୁ ଜନନ ପ୍ରକ୍ରିୟାରେ କେତେଟା ପ୍ରାଥମିକ ଡିମ୍ବାଣୁ କୋଷରୁ କେତେଟା ଡିମ୍ବାଣୁ ସୃଷ୍ଟି ହୁଏ? ଗୋଟେ ଡିମ୍ବାଣୁ ସୃଷ୍ଟି ହୁଏ ଆଉ ତିନିଟା ପୋଲାର ବଡି ସୃଷ୍ଟି ହେଇଥାଏ। ତେବେ ଡିମ୍ବାଣୁ ଆମକୁ ପଚରାଯାଉଛି, ତ ସି ହେବ ଆନ୍ସର୍, ଗୋଟେ। ଲେଡିଗ୍ କୋଷରୁ ଆମର ହରମୋନ୍ ହେଇଥାଏ, ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରଣ ହେଇଥାଏ, ତ 47 ବି ହେବ। ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟଭାଗକୁ ଆସିଥାନ୍ତି? ମଧ୍ୟାବସ୍ଥାରେ ଆସନ୍ତି। ଫୁଲର ଫଳିକା ତିନିଟା ଜିନିଷକୁ ନେଇକି ହେଇଥାଏ: ଗର୍ଭଶୀର୍ଷ, ଗର୍ଭଦଣ୍ଡ, ଗର୍ଭାଶୟ। ତେଣୁକରି ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଉପରୋକ୍ତ ମଧ୍ୟରୁ ସମସ୍ତ, ଅଲ୍ ଅଫ୍ the above. 50, ପ୍ରତିକୂଳ ପରିବେଶରେ ସ୍ପଞ୍ଜ କି କରେ? ଜେମ୍ୟୁଲ୍ ପ୍ରସ୍ତୁତ କରେ। ହେଲା, ଜେମ୍ୟୁଲ୍ ପ୍ରସ୍ତୁତ କରେ। ଠିକ୍ ଅଛି, ତେବେ ଦେଖିବା ଆମେ ଏତିକି କମ୍ପ୍ଲିଟ୍ ହେଇଗଲା। 16 ମିନିଟ୍ରେ ମୁଁ 50ଟା କ୍ୱେଶ୍ଚନ୍ର ଆନ୍ସର୍ କଲି। ତ ମାନେ ଦେଖିବ, ଟୋଟାଲ୍ କ୍ୱେଶ୍ଚନ୍ ଯେତିକି 10ରୁ 12ଟା କ୍ୱେଶ୍ଚନ୍ର ଆନ୍ସର୍ ଅଲଗା ଅଛି, ହେଲା, ଧ୍ୟାନ ଦେବ।